ଏବେ ଯେଉଁଠି ରଖିବା ପାଇଁ ସରକାର ଚାହୁଁଛନ୍ତି, ଯେଉଁ ଯେଉଁ ପଞ୍ଚାୟତରେ ପାଖାପାଖି, କଳାହାଣ୍ଡି ଜିଲ୍ଲାର କଥା ମୁଁ କହିବାକୁ ଚାହିଁବି, ଆପଣ ଯେଉଁ UP school ଆପଣଙ୍କର ପଞ୍ଚାୟତରେ ରହିବେ, ସେଇଠି କ'ଣ ଲାଟ୍ରିନ୍ର ବ୍ୟବସ୍ଥା ଅଛି କେଉଁଠି? ଯେଉଁଠି ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ବଡ଼ ବଡ଼ ଅନୁଷ୍ଠାନ କରୁଛନ୍ତି, ସେ ଗୋଟେ ଗୋଟେ ଜାଗାରେ ସେଇଟା ଲମ୍ବା ବହୁତ ଡିଷ୍ଟାନ୍ସରେ ଅଛି, ସେଇଠି ଚାରି ପାଞ୍ଚଟା ଲାଟ୍ରିନ୍ ଥିବ। କିନ୍ତୁ UP ଯେଉଁ ବଡ଼ ବଡ଼ ସ୍କୁଲ ବି ଅଛି, ସେ ଜାଗାରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ। ଏବେ ଆଜିଠାରୁ ଯଦି ସରକାର କରିବେ ସେଠି ଗାଧୋଇବାର ବ୍ୟବସ୍ଥା, ସେମାନେ କୁଆଡ଼େ ଗାଧୋଇବାକୁ ଯିବେ? ଲାଟ୍ରିନ୍ କେଉଁଠିକି ଯିବେ? ତେଣୁ ଯେଉଁମାନେ ବି ରହିବେ ସେ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଉ। ଏଟ୍ ଏ ଟାଇମ୍ ଆସିଲେ ହ୍ୟୁମାନ୍ କ୍ରାଏ ହେବ ହିଁ ହେବ। ତେଣୁ ସରକାର ତାହାକୁ ଅନୁଧ୍ୟାନ କରିକି ଆଜିଠାରୁ ଯଦି ତିଆରି କରିବେ, ତାହେଲେ ସେମାନେ ସୁବିଧାରେ ରଖିପାରିବେ। ଆମେ ଲୋକ ଖୋଜୁଛନ୍ତି କେଉଁଠି ରଖାଯିବ, କଲେକ୍ଟରମାନଙ୍କ ସାଙ୍ଗରେ ତୁରନ୍ତ କଥା ହେବା ଦରକାର। ଦୂର ଗାଁ ହେଲେ ବି ସେମାନଙ୍କୁ ନେଇକି ଠିକ୍ ଜାଗାରେ ରଖାଯାଉ। ଲାଟ୍ରିନ୍ ବ୍ୟବସ୍ଥା ଆଜି UP school ମାନଙ୍କରେ କରାଯାଉ, ଯେଉଁଠି ରଖିବାର ବ୍ୟବସ୍ଥା କରାହେଇଛି। ଆଜିଠୁ କଲେ ବି, ଟେମ୍ପୋରାରୀ କଲେ ବି ସମୟ ହେବ ନାହିଁ। ତେଣୁ ଯେଉଁମାନେ 14-15 ଦିନ ରହିବେ, ସେମାନେ କିଭଳି ଭାବରେ ଖାଇବେ, ସେମାନଙ୍କୁ କେଉଁ ଡକ୍ଟର ଦେଖିବ, ପିଇବା ପାଣିର ବ୍ୟବସ୍ଥା ରହିବ, ଗାଧୋଇବାର ବ୍ୟବସ୍ଥା ରହିବ, ତାକୁ ସରକାର ସୁବିଧାରେ କରିବାର ଆବଶ୍ୟକତା ଅଛି। ସବୁଠାରୁ ଏଇଟା ବଡ଼ ଚ୍ୟାଲେଞ୍ଜ ଅଛି ଏବଂ ଏ ସଂଖ୍ୟାଟା କାହା ପାଖରେ ଠିକ୍ ତଥ୍ୟ ନାହିଁ, କାରଣ ବହୁତ ଲୋକ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ଏମାନେ ରେଜିଷ୍ଟର୍ଡ଼ ହେଇକି ଯାଆନ୍ତିନି, ସହିତ ଲୁଚି ଲୁଚାକି ଯାଇକି କାମ କରନ୍ତି। ଅଧିକାଂଶ ପରେ ଯେଉଁଠି କଷ୍ଟ ପାଇଲା ପରେ ଜଣାପଡ଼େ ଯେ ସେ ଲୋକ ଶ୍ରମିକଟା ବାହାରକୁ ଯାଇଛି। ତେଣୁ ଆମେ ଯେତେ ପ୍ରଚାର ପ୍ରସାର କରିବେ, ଏମାନେ DLO ଜରିଆରେ ଯାଉଥାନ୍ତେ, ଆମ ପାଖରେ ସଠିକ୍ ତଥ୍ୟ ଥାନ୍ତା। ଆଜି ସଠିକ୍ ତଥ୍ୟ ସରକାର ପାଖରେ ନାହିଁ। ସରକାର କହୁଛନ୍ତି 5 ଲକ୍ଷ, ତାଙ୍କ ପୂର୍ବତନ ସାଂସଦ କହୁଛନ୍ତି 10 ଲକ୍ଷ, ଆସିଯାଇପାରନ୍ତି 12 ଲକ୍ଷ। ତେଣୁ ଯଦି ଅଧିକା ମାତ୍ରାରେ ଲୋକ ଫେରିବେ, ତାକୁ ସରକାର ଚ୍ୟାଲେଞ୍ଜର ସହିତ ରଖିବାର ଆବଶ୍ୟକତା ଅଛି। ଆଜି କରୋନାକୁ ଯେଉଁଭଳି ଭାବରେ ମୁକାବିଲା କରାଯାଇଛି, ସେମାନଙ୍କୁ ଆଣିବା ପୂର୍ବରୁ ଆମେ କାଲି ବି କହିଥିଲୁ ଯେ ଟେଷ୍ଟ କରିକି ଆଣନ୍ତୁ, ନହେଲେ ଫେର ଆଉ ଗୋଟେ ରାଜ୍ୟ ପାଇଁ ବଡ଼ ବିପଦ ହେବ।
ଆଜି ଯେଉଁ SOP ସେମାନେ ଜାରି କରିଛନ୍ତି, ଗାଇଡ଼ଲାଇନ୍ କ'ଣ କ'ଣ ରହିବ, କେତିକି, କେବଳ ଗାଇଡ଼ଲାଇନ୍ ଜାରି କରିବା ଭିତରେ ରଖିଲେ ହେବ ନା ଆ ପାଇଁ ଆହୁରି ବ୍ୟବସ୍ଥା ଦରକାର? 2 ଲକ୍ଷ କେତେ ପାଇଁ ଜମା ବ୍ୟବସ୍ଥା କରିଛନ୍ତି, ଏବେଠୁ ବ୍ୟବସ୍ଥା କରିବା ଉଚିତ?
ନାଇଁ, ଏବେ କରିବାର ଉଚିତ। ଯେତେ ଟାର୍ଗେଟ୍ ତାଙ୍କର କରୁଛନ୍ତି, ଅଧିକା ମାତ୍ରାରେ କରିବାର ଆବଶ୍ୟକତା ଅଛି। ଏବେ କିଏ ଯଦି ନିଜ ଲୋକ, ଅଲଗା ରାଜ୍ୟର ଲୋକ ବି ଯିଏ ଏଇଠି ରହିଯାଇଛି, ତାକୁ ତ ଫେର ଆପଣ ସେଇଠି ଘୁଞ୍ଚେଇ ପାରନ୍ତି। ତେଣୁ ନିଜ ରାଜ୍ୟର ଲୋକ ରଖିବା ସାଙ୍ଗରେ ଅଲଗା ରାଜ୍ୟର ଲୋକଙ୍କୁ ରହିଲା ଭଳିଆ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଅଧିକା ତା ଡବଲ୍ କରିଥିଲେ ହିଁ ସୁବିଧା ହେବ ବୋଲି ମୁଁ ଭାବୁଛି।
2 ଦିନରେ 5 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରୁଛନ୍ତି ବୋଲି କୁହାଯାଉଛି, 4 ଲକ୍ଷ 87,000।
2 ଲକ୍ଷ କେତେ ପାଇଁ ବ୍ୟବସ୍ଥା?
କିନ୍ତୁ ଆସିବା ଆରମ୍ଭ ହେଇଗଲାଣି। ଆପଣ ଯେମିତି ଜାଣିଥିବେ, ବର୍ତ୍ତମାନ ସୁରତରୁ 3ଟା ବସ୍ରେ ବି ଲୋକ ଆସୁଛନ୍ତି, ତାଙ୍କୁ ପରମିସନ ମଧ୍ୟ ମିଳିଛି। ଆଜି ମଧ୍ୟ ଆହୁରି କିଛି ବସ୍ ବାହାରୁଛି। ଗମନାଗମନ ପ୍ରକ୍ରିୟାକୁ କେମିତି କରିବେ ସରକାର, କେମିତି ଆଣିବେ ଏକକାଳୀନ ଏତେ ଲୋକଙ୍କୁ ଆଣିପାରିବେ?
ସରକାର କାଲି ତ ମୁଖ୍ୟମନ୍ତ୍ରୀ ଆମର କହିଛନ୍ତି ଜାତୀୟ ନୀତି ପ୍ରସ୍ତୁତ କରାଯାଉ, କିଭଳି ଭାବରେ ନିଆଅଣା କରାଯାଇପାରିବ। ସେ କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କଲା ପରେ ତାର ନିର୍ଯାସ ବାହାରିବ। ଏ ସବୁଠାରୁ ବଡ଼ କଥା, ବହୁତ ଲୋକ ଯାଇକି ରହିଯାଇଛନ୍ତି। ଆପଣଙ୍କ ଯାନିଯାତ୍ରା ଯିବା ଲୋକ, ଯେଉଁମାନେ ତୀର୍ଥଯାତ୍ରାରେ ଯାଇଥିଲେ ସେମାନେ ପଡ଼ିକି ରହିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିକି ଯାଉଛନ୍ତି, ସେ ତାଲିକା ତ ତାଙ୍କ ପାଖରେ ନାହିଁ। ଏବେ ଆମର ପାଖାପାଖି କୋଟାରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେଟା ସବୁଠାରୁ ବଡ଼ ସମସ୍ୟା। ସେମାନେ ଆସିଲା ବେଳେ ଆପଣଙ୍କ ହଜାରରୁ ଉର୍ଦ୍ଧ୍ୱ, ବୋଲେ 5000ରୁ ଉର୍ଦ୍ଧ୍ୱ ଲୋକ ଛାତ୍ରଛାତ୍ରୀ ଏଠି ସଂଖ୍ୟା ହେଲେ ମୁଁ ଅନୁଭବ କରୁଛି। ତେଣୁ ସେ ସଂଖ୍ୟାଟା କିଏ ବିଚାରକୁ ନେବ?